ରାୟଗଡ଼ା ସହରର ନ୍ୟୁ କଲୋନୀଠାରେ ଥିବା ଦୁଇଟି ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ପାଇଁ ଦାବି ହେଉଛି। ସେହି ଅଞ୍ଚଳର ମହିଳାମାନେ ଆଜି ଜିଲ୍ଲାପାଳ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏହି ଦାବି କରିଛନ୍ତି। ଲିଖିତ ଭାବେ ଦାବି ଜଣାଇବା ସହ ତୁରନ୍ତ ଜନବସତି ଅଞ୍ଚଳରେ ଥିବା ଦୁଇଟି ବିଦେଶୀ ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ନିବେଦନ କରିଛନ୍ତି। ଜିଲ୍ଲାପାଳ ମହିଳାଙ୍କ ଦାବି ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ଅବକାରୀ ଅଧୀକ୍ଷକ ସନ୍ତୋଷ ଧଳ ସାମନ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଉକ୍ତ ଦୁଇଟି ମଦ ଦୋକାନ ସକାଳ 8ଟାରେ ଖୋଲା ହୋଇ ରାତି 11ଟା ସମୟରେ ବନ୍ଦ ହେଉଛି। ସେହି ଅଞ୍ଚଳରେ ଅନେକ ବିଦ୍ୟାଳୟ ଓ ମନ୍ଦିର ରହିଛି। ମଦ ଦୋକାନ 16ରୁ 17 ଘଣ୍ଟା ଖୋଲାଯିବା ଯୋଗୁଁ ଲୋକଙ୍କ ଯାତାୟାତ ବେଳେ ସମସ୍ୟା ସୃଷ୍ଟି ହେଉଛି। ମଦ୍ୟପମାନେ ରାସ୍ତା ଉପରେ ମଦ୍ୟପାନ କରୁଛନ୍ତି, ଯାହାର କୁପ୍ରଭାବ ପିଲାଙ୍କ ଉପରେ ପଡୁଛି। ନିଶାସକ୍ତ ଅବସ୍ଥାରେ ସର୍ବଦା ଗଣ୍ଡଗୋଳ ମଧ୍ୟ ଘଟୁଛି। ଏଭଳିକି ଲଗାତାର ଦୁଇଟି ଲୁଟ୍ ମଧ୍ୟ ସେହି ରାସ୍ତାରେ ଘଟିଲାଣି। ତଥାପି ମଦ ଦୋକାନ ଆରାମରେ ଚାଲିଛି। ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ପାଇଁ ପୂର୍ବରୁ ଅବକାରୀ ବିଭାଗକୁ ଅଭିଯୋଗ ଦାଖଲ ହୋଇଛି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ ହୋଇନାହିଁ। ତେଣୁ ବର୍ତ୍ତମାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଥିଲେ। ସେହି ଅଞ୍ଚଳର ବିଜୟଲକ୍ଷ୍ମୀ ସାହୁ, ପ୍ରତିଭା ମିଶ୍ର, କେ ଦିବ୍ୟଶ୍ରୀ, ଗୌରୀ ଜେନା ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଅପରପକ୍ଷେ ଉକ୍ତ ଦୁଇଟି ବିଦେଶୀ ମଦ ଦୋକାନକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ରାୟଗଡ଼ ସହରର ବୁଦ୍ଧିଜୀବୀ। Bureau report, TV5 Odia.
PSR cinema hall ସାଇଡ଼୍ରେ ଯେଉଁ ଦୁଇଟି ବିଦେଶୀ ମଦ ଦୋକାନ ଅଛି, ସେଇ ବିଦେଶୀ ମଦ ଦୋକାନର ଫ୍ରଣ୍ଟରେ କିମ୍ବା ସାଇଡ଼୍ରେ, ସେଇ ରାସ୍ତା କଡ଼ରେ ଯାହା ଅବ୍ୟବସ୍ଥା ହେଉଛି କହିଲେ ନ ସରେ। କାରଣ ସନ୍ଧ୍ୟା 5ରୁ ରାତି 10 ଯାଏଁ ସେ ରାସ୍ତାରେ କୌଣସି ଲୋକ ଯିବା ଆସିବାଟା ସମ୍ଭବ ହୋଇନଥାଏ। ମହିଳାମାନଙ୍କ କଥା, ଝିଅମାନଙ୍କ କଥା ତ ଆହୁରି ଆଶ୍ଚର୍ଯ୍ୟ ବିଷୟ। କାରଣ ଦୁଇ ସାଇଡ଼୍ରେ ଚାଖଣା ଦୋକାନ, ତା ସହିତ ବିଦେଶୀ ଠିପି ବନ୍ଦ ମଦ ଦୋକାନ ଆଗରେ ଠିପି ଖୋଲା ହେଇ ଖୁଲମ ଖୋଲା ସେଇଠି ମଦ ପିଆଯାଉଛି। ଏବଂ ସେଇ ଅଞ୍ଚଳର ଯେଉଁ ମହିଳାମାନେ ଯାଇ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଯେଉଁ ସ୍ମାରକପତ୍ର ଦେଇଥିଲେ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡ ଯିଏକି କହୁଛନ୍ତି ନାଇଁ, ସେମିତି କିଛି ହେଉନାହିଁ, ମୁଁ ସେଇ ସାହିରେ ରହୁଛି। କିନ୍ତୁ ସୁପରିଟେଣ୍ଡ ମହୋଦୟ ରାତି 10 ପରେ ଘରକୁ ଆସୁଥିବେ। 10ଟା ପରେ ମଦ ଦୋକାନ ବନ୍ଦ ଏବଂ ସେଇ ଯେଉଁ ନ୍ୟୁସେନ୍ସ ବି ବନ୍ଦ ହୋଇଥାଏ। କିନ୍ତୁ ସନ୍ଧ୍ୟା 5ରୁ ରାତି 10 ଯାଏଁ ଯେଉଁ ନ୍ୟୁସେନ୍ସ ହେଉଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ, ଏସ୍ପି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେଇ ରାସ୍ତା ଦେଇ ତାଙ୍କର କୌଣସି ଅଫିସରଙ୍କୁ ପଠାନ୍ତୁ ସେଇ ସନ୍ଧ୍ୟା 5ରୁ ରାତି 10 ଭିତରେ ଏବଂ ତଥ୍ୟାତଥ୍ୟ ସତ୍ୟ ନା ମିଛ ସେଥିରୁ ବୁଝିପାରିବେ। ତା ସହିତ ଓଭରବ୍ରିଜ୍ ସାଇଡ଼୍ରେ ଯେଉଁ ରାସ୍ତା ପାସ୍ ହେଇଛି, ମ୍ୟୁନିସିପାଲିଟି ତରଫରୁ ଯେଉଁ ଦୋକାନ ପାଇଁ ସବୁ ଭାଡ଼ି ତିଆରି କରାଯାଇଥିଲା ଓଭରବ୍ରିଜ୍ ତଳେ, ସେଇଟା ମଧ୍ୟ ଖୋଲା ବାର ପାଲଟିଛି। ସେଇ ଅଞ୍ଚଳରେ ମଧ୍ୟ ଲୋକ ଯିବା ପାଇଁ କିମ୍ବା ପରିବାରର ମହିଳାମାନେ ଯିବା ପାଇଁ ବହୁତ କଷ୍ଟ ସାଧ୍ୟ ହେଉଛି। ତେଣୁ ଆମର ଅନୁରୋଧ ଜିଲ୍ଲାପାଳ ମହୋଦୟଙ୍କୁ, ସେଇ ଅଞ୍ଚଳରୁ, ଜନବସତି ଅଞ୍ଚଳରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ମଦ ଦୋକାନକୁ। ସରକାରଙ୍କୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସେଇ ମଦ ଦୋକାନରୁ ରେଭିନ୍ୟୁ ଆସୁଛି, ସେଇଟା ସତ କଥା। କିନ୍ତୁ ପବ୍ଲିକର ସମସ୍ୟା ପ୍ରଥମ କଥା, ତାପରେ ଦ୍ୱିତୀୟରେ ସରକାରଙ୍କର ରାଜସ୍ୱ ଆସିବା ବିଷୟ। ଅନ୍ୟ ସହରରେ ଯେମିତି ଟାଉନ୍ ଏସ୍କର୍ଟ ବାହାରେ ମଦ ଦୋକାନ କରାଯାଉଛି, ସେମିତି ଟାଉନ୍ ଭିତରେ ଥିବା ଯେଉଁ ନ୍ୟୁସେନ୍ସ ହେଉଛି ପିଏସ୍ଆର୍ ପାଖରେ କିମ୍ବା ଓଭରବ୍ରିଜ୍ ତଳେ, ସେଇ ସବୁ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ, ଯେଉଁ ଅଞ୍ଚଳରେ କି ଲୋକଙ୍କର ଯାତାୟାତ କମ୍ ଥିବ।
ରାୟଗଡ଼ାର ପିଏସ୍ଆର୍ ନିକଟରେ, ପିଏସ୍ଆର୍ ସିନେମା ହଲ୍ ନିକଟରେ ଯେଉଁ ଦୁଇଟି ମଦ ଦୋକାନ ଅଛି, ଯାହାକି ମାନେ ଜନଗହଳି ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ନିକଟରେ ବିଦ୍ୟାଳୟ ମଧ୍ୟ ଅଛି, ଆପଣଙ୍କ ବ୍ୟାଙ୍କ ଅଛି, ସରକାରୀ କାର୍ଯ୍ୟାଳୟ ଅଛି। ତାକୁ ଭିତ୍ତି ନକରି ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଦ ଦୋକାନ କରେଇଛି। ତେଣୁ ମଦ ଆଗାମୀ ଦିନରେ ଆନ୍ଦୋଳନ ଦେଖାଦେବ, ଯେଉଁଟାକି ଯଦି ଏହାର ମାନେ ମଦ ଦୋକାନକୁ ଅନ୍ୟତ୍ର ନେଉନାହାନ୍ତି, ତାହେଲେ ଆନ୍ଦୋଳନ ମଧ୍ୟ ଦେଖାଦେବ। ଏଥି ନିମନ୍ତେ ବାରମ୍ବାର ଏ ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ କହିଲା ସତ୍ତ୍ୱେ ମଧ୍ୟ ସେ ଅଣଦେଖା କରୁଛନ୍ତି, ଯେଉଁଟାକି ଜନସାଧାରଣ ନିଶ୍ଚିତ ରୂପେ ହଇରାଣରେ ପଡ଼ିବେ ଆଗାମୀ ଦିନରେ। ଆଉ ମହିଳାମାନେ ମଧ୍ୟ ବର୍ତ୍ତମାନ ଦୃଢ଼ ପଦକ୍ଷେପ ଗ୍ରହଣ କରି ଆଜି ଜିଲ୍ଲାପାଳଙ୍କୁ ଯାଇକି ଗୁହାରି ଜଣାଇଛନ୍ତି, ଯାହାକି ଅନ୍ୟତ୍ର ନେବା ପାଇଁ ନେଲେ ମଧ୍ୟ ଅସୁବିଧା ନାହିଁ ଲୋକଙ୍କର।
ସେଠାରେ ରହିଲେ ନିଶ୍ଚିତ ରୂପେ ଲୋକ ଅସୁବିଧାରେ ପଡ଼ିବେ।